ଆମର୍ ସେ ଖରା ମାସେ ଯେନ୍ ଭାଜି ଶାଗ୍ ନି ଥିସି, ହେଟା ଦେଖ କେନ୍ତା ସୁନ୍ଦର ହେଇଛେ ଯେ। ଏଟା ଆଜିର୍ ମୌସମଟା କେନ୍ତା କରିଛେ ଦେଖୁନ୍। ଆମରଟା ଟିକେ ଡଷ୍ଟ ଏରିଆ ଏ କିନି ବୋଲେ ଟିକେ ପାଏନ୍ ଟିକେ ବର୍ଷଲେ ଭଲ୍ ଦିଖ୍ସି। ଆଉ ଷ୍ଟ୍ରବେରୀ ଚାରିଟା ପାଚିଥିଲା, ଏଇଟା ବାବୁ ଯାଇକିରା ଏଇଟା ତୁଲି ଆନଛେ। କେ କେ ଷ୍ଟ୍ରବେରୀ ଖାଇବେ ବେଲେ ଆସୁନ୍ ଆମର୍ ଘରକେ, ପୁରା ଫ୍ରି ଥି ଦେମୁ, ଫ୍ରି ଅଫ୍ କଷ୍ଟ ନା ବାବୁ? ସୂର୍ଯ୍ୟ ଉଦୟ ହେଲେନ। ଆଉ ଏ ପିପଲ ଗଛ ଥି ବି ପତର ଆସଲାନ। ଆଉ ଆମେ ଇଟା 5 ବଜେନୁ ଉଠିଛୁଁ, ଲେକିନ୍ ୱାକିଂ ନି ଯାଇ। ବର୍ଷା ହଉଥିଲା ବେଲେ ୱାକିଂ ନି ଗଲୁ। ଆଉ ଇଟା ଏଖେନ୍ ଛତ ଉପରେ ଯେନ୍ ଫୁଲ୍ ଫୁଲାଗରା ଅଛେ ଯେ ଟୁଲି ଟୁଲା ପକଉଛୁଁ। ଆଉ ଆଜ୍ ଗୁଟେ ଜାଗାକେ ଯିବାର ଅଛେ, କେନ୍ ଜାଗାକେ ଯିବାର ଅଛେ ଯେ ସେଟା ସେନେକେ ପହଞ୍ଚି ସାରଲା ବେଲେ ପରେ ଯାଇକିରି ଆପଣମାନେ ଜାନିପାରବେ। ତ ଏଇଟା ପୂଜା କରବାର୍ ଲାଗି ଫୁଲ୍ ଗୁରା ବାବୁ ଆଉ ମୁଇଁ ତୁଲବାର୍ ଲାଗି ପଲେଇ ଆଇଛୁଁ ପରେ। ବେଲେ ପାଗଟା ଟିକେ ଭଲ୍ ଦିସ୍ଲା କିନି ବେଲେ ମୁଇଁ ହେଥିର୍ ଲାଗି ଟିକେ ବାବୁକେ ଯା ଫୋନ୍ଟା ଆନବୁ, ଟିକେ କ୍ୟାପଚର୍ କରି ପକାମା କହିଲି ବେଲେ ଆନିଗଲା ଆମଟା। ଆଉ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଆପଣମାନେ ଉଠଲେ ନ କିନି? ଥଣ୍ଡା ପାଗେ ଏଖେନ୍ ଗରମ ଗରମ ପକଡ଼ି କି ଚକେଲ ପିଠା ଆଉ ଚାହା ଟିକେ ହେଇଗଲେ କିନି ଅଲଗା ପ୍ରକାର ମଜା ଆସିଯିବା। ତ ଆମେ ଜଲ୍ଦି ଜଲ୍ଦି ଯାଏସୁଁ, ଫୁଲ୍କେ ତୁଲି ପକାମୁ, ଫେର୍ ପୂଜା ପାଠ କରିକିରି ଗଧା ବୁଡ଼ା ପୂଜା ପାଠ ସାରିକିରି ଫେର୍ ଆମକେ ସେ ଯେନ୍ ଜାଗାକେ ଯିମୁ କହୁଥିଲି, ଏ ଜାଗାକେ ଯିବାର୍ ଅଛେ। ତ ସେ ଜାଗାକେ ପହଞ୍ଚିଲା ପରେ ଆପଣମାନକେ ଦେଖଉଛେଁ, ବାଟେ ଘାଟେ ଦେଖାମି ହେନ୍ତା ଯଦି ଟାଇମ୍ ମିଲବା ବେଲେ ଭିଡ଼ିଓ ବନାବି। ରହୁଛେଁ ତେନେ, ସେନେକେ ପହଞ୍ଚିଲା ପରେ ଆପଣମାନକେ ଦେଖାବି। ବାବୁ, କାହିଁ ଯାଉଛୁ?
Water park.
ଏ କେନର୍?
ସମ୍ବଲପୁର ବାଲା।
ସମ୍ବଲପୁର ଥି ଏଥର ନୂଆଟା ଖୁଲିଛେ କାଏଁ? ଲେକିନ୍ ଜହ ଟଙ୍କା, 500 ଟଙ୍କା, ଇନେ ପଛେ ଠିକ୍ ଅଛି, 400।
ଏଇଟା ଗୋଟେ ଖୁଲଦା ଭାଇ, କୋଇଲା ପାନି ଗାଧମେ।
ହଁ, ତ ଠିକ୍ କହୁଛୁ।
ରାଇଡର ମଜା ନିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ସ୍ୱାଗତ ଗୁଟେ ଫ୍ରେଶ୍ ନୂଆ ଭିଡ଼ିଓକେ। ଆଉ ଇଟା ଗାଧି ବୁଡ଼ିକିରି ବାହାରି ପଡ଼ଲୁନ, ଯେନ୍ ଜାଗାକେ ଯିବାର୍ ଲାଗି କହୁଥିଲି ଯେ ହେଟାନକେ। ଆଉ ସେ ତାର୍ ନାଁଟା ନି ବତାବାର୍ ନ, ଆପଣମାନେ ଭିଡ଼ିଓ ଥିକେ ଜାନିପାରବେ ପହଞ୍ଚିଲେ। ଆଉ ଇଟା ଦେଖୁନ୍, ବାଦଲିଆ ବାଦଲିଆ ପାଗ୍ କରୁଛେ, ହେଲେ ବି ଆମେ ଯାଉଛୁଁ। ସେନକେ ପହଞ୍ଚିଲା ପରେ ପୁରା ଖରା କରୁଥିସି। ଆଉ ଇଟା କାଁ କହିବି କି, ଟାଇମ୍ ହେଇଥିଲାନ 8 ପାଖାପାଖି, ଆଡ଼େ ବାହାରି ବୁହୁରା କରି ଯାଉଛୁଁ। ତ ବାଟେ ଘାଟେ ଏନ୍ତା ଟିକେ ରଚେ ଭିଡ଼ିଓ କରିଛେଁ, ତିନିଟା ଡିଷ୍ଟ୍ରିକ୍ଟ ପାର୍ ହେଇ ଲାଗଲା ଆମକେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଭଲ ଲାଗୁଛେ କି ନି ଲାଗବାର୍?
ଲାଗୁଛେ।
ବାନ୍ତି ନି କର ତ? କି କରସ?
କିଏ, ମୁଇଁ?
ବୋଲେ ଆମକେ ଦୁଇଟାକେ ମଜା দিব, ବାନ୍ତି ଦୁଇଟା ତ।
ଭିଡ଼ିଓ କରୁଛୁ।
କୁଲଡା, ତାରପରେ ବରପାଲି ପାର୍ ହେଇକିରି ଇଟା ଆମେ ପୁହଞ୍ଚି ଆଇଲୁନ ଗର୍ଜନ ବାହାଲ ଛକ୍। ଗର୍ଜନ ବାହାଲ ଛକ୍ ନୁ ସିଧା ପଲାମୁ ଆମେ ଲଇକିରା ରାସ୍ତା ଥି। ଇଟା ଭିଡ଼ିଓକେ ବନ୍ଦ କରିଦେଇଥିଲି। ତାରପରେ ଗାନ୍ଧୀ ଚୌକ ଆଇଲା ବେଲେ ଟିକେ ହେନେ କରି ପକେଇଛେଁ। ଆଉ ହେନେ ପେଟ୍ରୋଲ ଭରଲୁ ଗାଡ଼ି ଥିକି, ଆଉ ଏଇଟା ସିଧା ବାଟେ ବାଟେ ପଲଉଛୁଁ। ତ ମୁଇଁ ଇନେ ନାନୀକେ କହୁଛେଁ, ନାନୀ ଗୋ, ଇନେ ଗାନ୍ଧୀ ଚୌକ କାଁ କରି କହେସନ୍, ଇନେ ଷ୍ଟାଚୁ ନିନ ଗାନ୍ଧୀର ଆଉ କହୁଛେଁ ବେଲେ ଥିବା କେନ୍ କେନ୍ ଆଡ଼େ କହିକିରି ଏନ୍ତା କଥାବାର୍ତ୍ତା ଲାଗତେ ଲାଗତେ ଯାଉଛୁଁ। କାଏଁଯେ କି ଘୁରତଉଛେଁ ମୁଇଁ ନାନୀକେ, ନାନୀ ଏଇରା ବାନ୍ତି କରସନ୍ କିନି, ମୁଇଁ ବି କରସିଁ। ଜଣେ ଯଦି ବାନ୍ତି କରୁଥିବା କିନି ହେଲେ ମତେ ବି ଲାଗ୍ସି, ଆଉ ନି କରୁଥିଲେ ନି ଲାଗେ। ତ ଏଇଠାନେ ବାବୁ ଆଉ ଆମର୍ ଆଜ୍ଞା ଏଇଟା ଆମର୍ ଲାଗି ଖାନା ଘିନିକି ଯାଉଛନ୍। ଆଉ ଏଇଟା ଦେଖୁନ୍, ପଲେଇ ଆଇଲୁନ ଝାରସୁଗୁଡ଼ା। ଭିଡ଼ିଓକେ ଫେର୍ ବନ୍ଦ କରିଦେଇଥିଲି। ଆଉ ଏଇଟା ଝାରସୁଗୁଡ଼ା ପହଞ୍ଚିଲା ଟାଇମ୍ ଥିକେ ଫେର୍ ଭିଡ଼ିଓକେ ଅନ୍ କରି ପକାଲି। ଆଉ ଏଇଟା ଝାରସୁଗୁଡ଼ାର କାଁ କହେସନ୍ ଗା, କିଷାନ ଛକ୍ କି କାଣା ଗୁଟେ କହେସନ୍। ତ ଏଇଥି କରି ଆମେ ସିଧା ପଲାମୁ ବଡ଼ମାଲ ହେଇକିରି। ତ ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରନ୍ତୁ, କେନ୍ କେନ୍ ଜାଗା ମୁଇଁ ଆପଣମାନକେ କହିତେଲ୍ ଯିମି। ତ ଏଇଟା ଦେଖୁନ୍, ବଡ଼ମାଲ ପଲେଇ ଆଇଲୁନ। ଆଉ ଅରିଜିନାଲ୍ ଭଏସ୍ ଟିକେ ଭିଡ଼ିଓ ଦେଖିକି ଆଜି ବହୁତ ମଜା ଲାଗ୍ସି, କିନ୍ତୁ ଗାଡ଼ି ଥି ଗାନା ବଜେଇ ଦେଇଥିଲେ। ଆମର୍ ବର୍ଷା ଥିବା ହେଲେ ସେ ଖାଲି ସେ BTSର ଗାନା ବଜାବା, ଆଉ ଆମର୍ ଡିବା ବାବୁ ଥିବା ହେଲେ ସେ ଖାଲି ସାଦ୍ରି ବଜାବା। ହେନ୍ତା ଖାଲି ଗାନା ଗୁରା ନିଜର୍ ନିଜର୍ ମନ ପସନ୍ଦର ବଜାସନ୍। ଆଉ ଏଇଟା ଦେଖୁନ୍, ଆମେ ଖେରୁଆଲ ବ୍ରିଜ ପଲେଇ ଆଇଲୁନ ଝାରସୁଗୁଡ଼ାର। ଆଉ ଇତାର ସାଇଡ୍ ଆଡ଼େ ତରେଇକେଲା ଯିବାର୍ ଲାଗି ରାସ୍ତା ଅଛି, ଯେନ୍ଟା କି ମୋର୍ ଡେଢ଼ ଶାଶୁ ଘରର୍ ଗାଁ। ତ କେଭେ ଯଦି ଆଏମୁ ନାନୀ ଘର ହେଲେ ଆପଣମାନକେ ଦେଖାମି। ଇ ଖେରୁଆଲ ବ୍ରିଜଟା ନା ବହୁତ ପୁରୁଣା ଏ। ଏଥର ଫେର୍ ମାନେ ଭଲ୍ କରି ରିପେୟାରିଂ କରିଦେଇଛନ୍ ଆଉ କଲର୍ ଫଲର୍ ଲଗେଇ ଦେଇଛନ୍ ଯେ ପୁରା ନୂଆ ନୂଆ ଲେଖେ ଦିଶୁଛେ। ଆଉ ଇଟା ଫେର୍ ଭିଡ଼ିଓକେ ବନ୍ଦ କରିଦେଇଥିଲି ଆଉ ସିଧା ଇଟା ଶାସନ ରେଙ୍ଗାଲି ସମ୍ବଲପୁରର ହେତକ୍ ପହଞ୍ଚିଲୁ ବୋଲେ ଏଇଟା ଫେର୍ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ ଇଟା ଗାଁ ଭିତରୁ ହେଇକିରି ନି ଯିବାର୍ନ, ଆମେ ସେ ବାହାର ବାଲା ରାସ୍ତା ଟିକେ ଯାଉଛୁଁ। ସମ୍ବଲପୁର ଆଉ 23 କିଲୋମିଟର ଅଛେ। ଆଉ ଆମେ ଅଲରେଡ଼ି ଦୁଇଟା ଡିଷ୍ଟ୍ରିକ୍ଟ ପାର ହେଇକିରି ଆସ୍ଲୁନ, ଏଖେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥି ଅଛୁଁ, ଲେକିନ୍ ସମ୍ବଲପୁର ଟାଉନଟା ଆଉ 23 କିଲୋମିଟର ଅଛେ। ଆଉ ଇନୁ ଟୋଲଗେଟ୍ଟା 1 କିଲୋମିଟର ହେବା। ଆଉ ଟୋଲଗେଟ୍ ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଏଇଠାନର୍ ଟୋଲଗେଟ୍ଟା ମତେ ଏତେ ଖାସ୍ ନି ଲାଗେ, ଏତେ ମେଣ୍ଟେନ୍ କରିକିରି ନି ରଖି। ଆମର୍ ସୁନ୍ଦରଗଡ଼ ନେ ଯେନ୍ତା ରଖିଛନ୍ ମେଣ୍ଟେନ୍ କରିକିରି ଭସ୍ମାନେ, ହେଟା ବହୁତ ଭଲ୍ ଲାଗ୍ସି ମତେ। ଆଉ ଗଲାବେଲେ ରାଉରକେଲା ସାଇଡ଼୍ ଦି ଫେର୍ ହେନେ ଗୁଟେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଇନଟା ଦେଖିବେ ଆପଣମାନେ, ଏତେ ମେଣ୍ଟେନ୍ ନି କରବାର୍, ହେତ୍କି ହେତ୍କି ପଇସା ନଉଛେ ଗଭର୍ନମେଣ୍ଟ, ଆଉ ଟିକେ ମେଣ୍ଟେନ୍ କରି ରଖବାର୍ କଥା ମୋର୍ ହିସାବ ଥିକେ। ତ ଏଇଠାନେ କେତେ ଜାମ୍ ଲାଗିଥିଲା ଦେଖ, ବସ୍ ଗେରା ବି ଦୁଇଟା ତିନିଟା ଥିଲେ ଆଉ କେତେ ଗାଡ଼ି ମଟର ଗୁରା ଜାମ୍ ଲାଗିଥିଲେ। ତ ଆମେ ଇନେ ଅନ୍ ବେଲ ଯାକର ଟିକେ ଅଟକି ଗଲୁ। ମତେ କିନି ଏନ୍ତା ଗାଡ଼ି ମଟର ଥି ଯାଉଥିଲେ କିନି ଏ ରୋଡ଼ ତରା ତରା ଯେନ୍ ଶାଗୁଆ ଶାଗୁଆ ଦିଶି କିନି ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଆଦେ ଆମେ ପହଞ୍ଚି ଆଇଲୁନ ବିକାଶ କଲେଜ ସମ୍ବଲପୁରର। ଇନେ ମୋର୍ ବହେନ ପଢ଼ୁଥିଲା, ଏଖେନ୍ ବି ଆମର୍ ଘରର୍ ଛୁଆମାନେ ପଢ଼ୁଛନ୍ ଏଠାନେ ଏକା। ତ ମୁଇଁ ଟିକେ କ୍ୟାପଚର୍ କରି ପକେଇଛେଁ। ଆଉ ଇ ରୋଡ଼ ତରା ତରା ଡାଲୁଆ ଚାଷ କରିଥିଲେ ଯେ ରୋଡ଼ଟା ବହୁତ ସୁନ୍ଦର ଦିଶୁଥିଲା। Road side side green green ଆଉ ରୋଡ଼ ମଝା ଟିକେ କଲିଆ କଲିଆ, ମାନେ ରୋଡ଼ର ରଙ୍ଗଟା ତ ତାର ମାନେ ବହୁତ ସୁନ୍ଦର ଦିଶୁଥିଲା, ତାର ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇଯାଇଥିଲା। ଆଉ ଏଇଟା ଯାଉଛୁଁ ବିଜୁ ଏକ୍ସପ୍ରେସ୍ ଟିକେ। ଆଉ ଆମେ ଏଖେନ୍ ସମ୍ବଲପୁରର ଭାଲୁପାଲି ଯାକର ପହଞ୍ଚି ଗଲୁନ। ଆଉ ଏଖେନ୍ ଗୋଟେ ଟ୍ରାଫିକଟେ ପଡ଼ବା, ସେନୁ ଡେଭରି ସାଇଡ୍ ହେଇକିନା ଯିମୁ, ଯେନ୍ଟା କି ଦେବଗଡ଼ କେନ୍ଦୁଝର ରାସ୍ତା ଆଏ। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରତେଲ୍ ଚାଲୁନ୍, ରୋଡ଼ ଟ୍ରିପ୍ର ମଜା ଉଠାତେଲ୍ ଯାଉନ୍। ଏଇନା ମ୍ୟୁଜିକଟେ ଦେଇ ଦଉଛେଁ।
ଆପଣମାନକେ ବହୁତ ବେଲ ତକ୍ ସସ୍ପେନ୍ସ ଥି ରଖିଥିଲି, ଆପଣମାନେ ପ୍ରାୟତଃ ଜାନି ସାରିଥିବେ ନ ଏଇ ଜାଗାକେ। ଆଉ ଆମେ ଇଟା ଆସିଛୁଁ ମେଟାକାନି ମନ୍ଦିର, ଯେନ୍ଟା କି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଥିକେ ଆଏସି। ଆଉ ଆମେ କାଏଁଥିର୍ ଲାଗି ଆସିଛୁଁ ସେଟା ବି ଆପଣମାନକେ କହିଦଉଛେଁ। ମୋର୍ ହଜବେଣ୍ଡର ନାନୀ ଭେନେଇ ଘରେ ଇନେ ବଦି ଥିଲେ, ତ ତାଙ୍କର୍ ଇଚ୍ଛା ପୁରା ହେଲା ବେଲେ ଦଉଛନ୍ ବୁକା କି ପେଣ୍ଠି ଯେ ମୁଇଁ ଭଲସେ ଡିଟେଲ୍ସ ନି ଜାନି, ମତେ ହସ୍ବେ ନି, ମୁଇଁ ଏନ୍ତା ଜିନିଷ୍ ଗୁରାକେ ଜାନି ନି ପାରେ। ତ ଆମର୍ ଘରର୍ ସବକେ କହିଥିଲେ, ଆମର୍ ଅଲ୍ ଫ୍ୟାମିଲି ମେମ୍ବର, ମୋର୍ ଶ୍ୱଶୁର ଘରର୍ କହ ତ। ତ ସମସ୍ତେ ଆସି ସାରିଥିଲେ ନ, ଖାଲି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଲେଟ୍ରେ ବୋଲେ କାଣା, 12, 12:30 ଆଡ଼କେ। ଆଉ ଟିକେ ଜଲ୍ଦି ପହଞ୍ଚିଥିତୁ, କିନ୍ତୁ ବାନ୍ତି କରତେଲ୍ କରତେଲ୍ ଆଏସୁଁ କିନି ବୋଲେ ଅଟକତେଲ୍ ଅଟକତେଲ୍ ଆସିକରି ଟିକେ ଲେଟ୍ ହେଇଗଲା। ଆଉ ଏନେ ବଡ଼୍ ନାନୀ ଘରେ ଇନେ ଗାଡ଼ି ରଖିଥିଲେ, ହେନେ ରଖ୍ଲୁ। ଏଇଟା ସୁମିତ ହାଏ କହୁଛେ। ତାରପରେ ନେ ଚପଲ ଗୁରାକେ ରଖିଦେମୁ ଭାବୁଥିନୁ, ସେନ ନେଇ ମନ୍ଦିର ସାମ୍ନା ଥି ଭିତର ରଖୁଛନ୍ କହେଲୁ। ଆଉ ଏଇଟା ଯାଉଛୁଁ। ଆଉ ମୋର୍ ଶ୍ୱଶୁର ଘରର୍ ଆମେ ସଭେ ଯାଇଥିଲୁ, ଖାଲି ମୋର୍ ଶ୍ୱଶୁର ନି ଯାଇ ଆଉ ମୋର୍ 3 ନମ୍ବର ଜେଠେନ୍ ଘରେ ନି ଯାଇ। ତାଙ୍କର୍ ବି ଗାଡ଼ି ଅଛେ, କିନ୍ତୁ କିଛି ଅସୁବିଧା ହେଇଥିବା ହେଥିର୍ଲାଗି ନି ଗଲେ। ଆଉ ମା'ର ଡୋରି ନି ଲାଗଲେ ତ କିଛି ଜିନିଷ୍ ହେଇ ନି ପାରେ, ନାହେଲେ ଆମର୍ ଗାଡ଼ି ମଟର୍ ଥାଇକିରି ପରେ ଆମେ ଆସି ନି ପାରବାର୍। ବେଲେ ମା'ର ଡୋରିଟା ଲାଗ୍ଲା ବୋଲିକିରି ଆମେ ପଲେଇ ଆଇଲୁ। ଫେର୍ ଯିମୁ ନି ଯିମୁ, ଯିମୁ ନି ଯିମୁ ବି ହଉଥିଲୁ। ମା'ର କୃପା ଥିଲା କହେସି ମୁଇଁ ତ, ହେଥିର୍ଲାଗି ଇଟା ଆଇଲୁ। ଆଉ ଏଇଟା ଗୋଡ଼୍ ଟିକେ ଧୁଇ ପକଉଛୁଁ ହେଠାନେକା। ଭିତରେ ବି ପାଏନ୍ ଅଛେ ଯେ ଆମେ ଖୁବ୍ ବର୍ଷ ବାଦ୍ ଇଟା ଯାଉଛୁଁ କିନି, ହେତେବେଲେ ମାନେ ଏତ୍କି ଡେଭଲପ୍ ନି ହେଇଥିଲା ନ ମନ୍ଦିର୍। ବେଲେ ଫେର୍ ଗୋଡ଼୍ ଧୁଇ ଧୁଆ କରି ଭିତରକେ ଗଲୁ, ଭିତରେ ଫେର୍ ଆଉ ଥରେ ଧୁଇ ଲାଗଲା। ତ ଦେଖୁନ୍ ଆପଣମାନେ ଭିଡ଼ିଓ ଥିକେ ଆମେ କାଣା କାଣା କରୁଛୁଁ, କେନ୍ତା ଯାଉଛୁଁ ଟା।
ଆଉ ଏଇ ଭିଡ଼ିଓଟା ଏପ୍ରିଲ 1 ତାରିଖ ଦିନରେ, ଆଉ ବଢ଼ିଆ ଦିନ ଗୁଟେ ଥି ଯାଇଥିଲୁ, ଲେକିନ୍ ଆପଣମାନଙ୍କର ପାସ୍କେ ଟିକେ ଲେଟ୍ରେ ପହଞ୍ଚୁଛେ, ହେଥିର୍ ଲାଗି ସରି। ମୋର୍ ବହୁତ କାମ୍ ଗୁରା ରହିଯାଉଛେ କିନି, ଇଆଡ଼େ ସିଆଡ଼େ ହେଇଯାଉଛେ ବୋଲେ ଭିଡ଼ିଓ ଦେଇ ନି ପାରୁଥିଲି। ଆଉ ଆଜକା ଉତ୍କଳ ଦିବସ ଏ, ଆଜିର ଦିନ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହେଇଥିଲା, ତ ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି ମୁଇଁ ଜଣେ ଓଡ଼ିଆ ଏ ବୋଲି।
ଆଉ ଇଟା ଆମେ ପଛେ ଯେନ୍ ଯେନ୍ ମାନେ ଆସିଥିଲୁ ହେଗରା ଇଟା ଯାଉଛୁଁ। ଆଉ ନାନୀ ଆଉ ବର୍ଷା ପୁରା ଟୋରୋ ଟୋରୋ କରିକରି ଭାଗୁଛନ୍, ଆଉ ମୁଇଁ ପଦି ଭିଡ଼ିଓ କରିତେଲ୍ ଯାଉଛେଁ। ଆଉ ଇନେ ପୁରା ସେ ଟାଇଲ୍ କେରା ପୁରା ଚଟ୍ ଚଟ୍ ତପି ଯାଉଥିଲା ଖରା ଥିକେ। ଆଉ କମଲ ବାବୁକେ ଆଗଦି ଭାଗି ଦେଲେନ ଲେଖେ ଲାଗୁଛେ, ନାଇଁ ହେଲେ ତାହାକେ ଭିଡ଼ିଓ କର ବାବୁ କହିଥିତି। ତାରପରେ ଟିକେ ଆଗଦି ଯିସୁଁ ବୋଲେ ଥିଲେ ଆଉ ଭିଡ଼ିଓ କରିଥିଲେ ବାବୁ। ଆଉ ଇଟା ଆମର୍ ଚିହ୍ନାର୍ ଜନାର୍ ଦୁକାନ, ଆମେ ଦାଦା କହେସୁଁ ଏମାନକେ। ଗୋପାଳପୁରର୍ ଦାଦା ଗୁଟେର ତାଙ୍କର୍ ବହେନ୍ ଜୁଆଇଁ କି ବଡ଼ସଲା ହେନ୍ତା ଅନ୍ ବୋଲେ ହେ ଆଡ଼ୁ ଆମେ ପୁରା ଚିହ୍ନାର୍ ଜନାର୍। ଇନେ ଯାହା ହଉ ଚିହ୍ନାର୍ ଜନାର୍ ଜଣେ ଅଛନ୍ ବୋଲିକିରି ବହୁତ ଖୁସି ଲାଗଲା। ଆଉ ଇଟା ମୋର୍ ଦେଢ଼ ଶ୍ୱଶୁରକେ ମୁଇଁ ଜୁହାର କରୁଥିଲି, ମୋର୍ ସମ୍ବଲପୁରର୍ ମାଉସୀ ଶାଶର ବଡ଼୍ ପୁଅକେ। ଆଉ ଇଟା ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍, ଦୁଇ ଜଣ ଯାଉଛନ୍ ଯେ ଜଣେ ଭେଣ୍ଟି ଧରିଛନ୍, ହେଟା ମୋର୍ ମାଇଁ ଶାଶ୍। ଆଉ ଇ ସାଇଡ଼୍ରଟା ବି ମାଇଁ ଶାଶ୍, ଲେକିନ୍ ମୋର୍ ଦେଢ଼ ଶାଶର ତାଙ୍କର୍ କାକି ଶାଶ୍। ତ ଇଟା ଯାଉଛୁଁ ମନ୍ଦିର୍ ଆଡ଼େ। ଆମର୍ ଆଜ୍ଞା ଟୁଲୁ ଇଗରା ଆଗଦି ପଲାଲେନ, ସୁମିତ, ଡିବା ଇଗରା ବି ଆଗଦି ଭାଗଲେନ। ଆଉ ଇଟା କିଏ ଗୁଟେ ଭିଡ଼ିଓ କରୁଥିଲେ, ହେଟା ଦାଦା ଅତ୍ ସାଇଡ୍ ଆଡ଼େ ଅଛନ୍ ଟା, ନାନୀ କଥା ଲାଗୁଥିଲେ। ଆଉ ଏଟା ଯାଉଛୁଁ, କିଏ ଗୁଟେ ଭିଡ଼ିଓ ବନଉଥିଲା, ସୋର୍ ନି ହେବାର୍, ବର୍ଷା ଲେଖେ ଲାଗୁଛେ। ଯାହାଠାନେ ପୂଜା ସାମାନ ଘିନଲୁ କିନି, ତାଙ୍କର୍ ପୁଅ ଇଠାନେ ଫଟୋ ଷ୍ଟୁଡିଓ ଦେଇଛନ୍। ଯେନ୍ ଯେନ୍ ମାନେ ଆସୁଥିବେ, ଫଟୋ ଫୁଟା ଉଠଉଥିବେ ଯେ ତାଙ୍କର୍ ନେ ଆମେ ଭଞ୍ଜା କହେମୁ, ହେ ଦାଦାର ପୁଅ ଆଁତ୍ କିନି। ତ ଇଠାନେ କା ଆମେ ଭୋଗର ଫେର୍ ଟିକଟ୍ କାଟି ଲାଗ୍ସି 20 ଟଙ୍କା ଲେଖା। ତ ଏଟା ଟିକଟ୍ କାଟି ସାରିକିରି ଏଟା ଟିକଟ୍ ଦଉଛନ୍ ଆମର୍ ଆଜ୍ଞା, କେତେଟା 5ଟା କି 6ଟା ଥିଲା ବେଲେ। ଆଉ ଇନେ କ୍ୟାମେରା କୁମରି ଏଲାଉ ନିନ, ତ ଆମେ ଏଠାନେ ଭିଡ଼ିଓକେ ବନ୍ଦ କରିଦେଇଛୁଁ। ଆଉ ତାରପରେ ଦର୍ଶନ ଦୁର୍ଶନା କରି ସାରଲୁଁ, ଆଉ ଏଟା ବାହାରିକିରି ଆସୁଛୁଁ। ଆଉ ଏଇ ଦାଦା ଘରର୍ ଦୁକାନେ ଏଇଟା ବସଲୁଁ ଘାଏ, କଥାବାର୍ତ୍ତା ଘାଏ ଲାଗଲୁଁ, ଆଉ ପାଏନ୍ ପୁନା ଟିକେ ପିଇଲୁଁ, ଆଉ ତାରପରେ ଯିମୁ ସେତିକି। ଏଟା ମୁଇଁ ନାନୀ ଆସୁଛୁଁ। ଆଉ ଏଇଟା ଖରା ଯେନ୍ ପ୍ରକାରେ ଦଉଛେ ଯେ ମତେ ପୁରା ଶୋଷ ଲାଗି ଯାଇଥିଲା ନ, ତ ମୁଇଁ ଇନେ ବର୍ଷାର ବୋତଲ ଥି ଗଡ଼ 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 ପାଏନ୍ ପିଇ ପକଉଛେଁ ଯେ ବର୍ଷାର ବୋତଲର ପାଏନ୍ ନି ବାହାରୁଥିଲା, ଜାଲି ଲଗା ହେଇଛେ ବୋଲେ ବର୍ଷା ଏଟା ଖୁଲିକରି ପିଇ କହୁଥାଏ। ଦର୍ଶନ କରି ସାରଲୁଁ, ସେ ଦାଦା ଘରର୍ ସାଙ୍ଗେ ଭେଟ୍ ଘାଟ ବି ହେଲୁଁ, କଥାବାର୍ତ୍ତା ଟିକେ ଲାଗଲୁଁ। ଆଉ ଇଟା ଯାଉଛୁଁ, ଆମର୍ ଘରର୍ ବାକି ମାନକର୍ ସାଙ୍ଗେ ବି ଭେଟ୍ ଘାଟ ନୁହେଁ ହେଉନ, ଏଖେନ୍ ଗଲେ ଭେଟ୍ ଘାଟ ହେମୁ, ଜୁହାର ଝଙ୍କାର କର୍ମୁ। ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ।
ଆଉ ଥରେ ହେନେ ଗାଧମୁ ଭିତରେ।
ଆଉ।
ଆଉ ଆମର୍ ଘରର୍ ସଭେ ଇ ଗଛ ତଲେ ବସିଥିଲୁ। ଏନେ ପାଉଁଶଟେ ପଡ଼ିଥିଲା କିନି, ଏନେ ସଭେ ମୋର୍ ମାଉସୀ ଶାଶୁ ଅଛନ୍, ମୋର୍ ଦେଢ଼ ଶାଶୁ ଅଛନ୍, ତାରପରେ ମୋର୍ ମାଇଁ ଶାଶୁ ମାନେ ଦୁଇଟା ଅଛନ୍, ତାରପରେ ମୋର୍ ଜେଠେଣୀ ଭେଣ୍ଟି ଧରିଛନ୍, ଟା ବଡ଼ ଜେଠେନ୍, ତାଙ୍କର୍ ବହେନ୍ ସେ ସାଇଡ୍ ଆଡ଼େ ଠିଆ ହେଇଥିଲେ ଯେ ହଳଦିଆ ଶାଢ଼ୀ ବାଲା। ତାରପରେ 2 ନମ୍ବର ଜେଠେନ୍କେ ତ ଆପଣମାନେ ଦେଖିଛନ୍। ତାରପରେ ଇଟା ଛୁଆମାନେ ଆମର୍ ଘରର୍ ଇଟା ନାଚୁଛନ୍, ଦେଖୁନ, ବଡ଼ ଭଞ୍ଜା ଆଉ ରାଜା ଆଉ ଆମର୍ ସୁନୀଲ ବାବୁ କରି ନାଚି ପକଉଥିଲେ। ଆଉ ଏଇଟା ବର୍ଷା ଝାଲମୁଢ଼ି ଖାଉଥାଏ। ତାରପରେ ଆମକେ ଖାଇ ଡାକି ଆଇଲେ, ଚଲ ଚଲ ଖାନା ରେଡ଼ି ହେଇଗଲା କହିଲେ। ତାରପରେ ଆମେ ଗଲୁ ଆଉ ଏଇଟା ଖାଇ ପକଉଛୁ। ଆଉ 2 ନମ୍ବର ନାନୀ ଘରେ ତ ଶନିବାର ଦିନ ଉପାସ କରସନ୍, ମାନେ ସବୁ ଶନିବାର ବେଲେ ସେମାନେ ନି ଖାଇଲେ। ଆଉ 3 ନମ୍ବର ଜେଠେନ୍ ଘରେ ତ ନି ଆସି, ନହେଲେ ଆପଣମାନେ ଦେଖିଦିତେ। ତାରପରେ ଏଇଟା ଖାନା ପିନା ହେଇଗଲା। ଆଉ ଏଇଟା ଆମର ଆଖେ ପାଖେ ବି ଭୋଜି କରୁଛନ୍। ତାପରେ ଆମେ ଖାଇ ସାରଲୁ ଆଉ ତାରପରେ ଏନର୍ ପାର୍କକେ ବୁଲି ଗଲୁ। ଆଉ ଏଠାନେ ଚିଲଡ୍ରେନ୍ସ ପାର୍କ ଥିକେ ଡିବା ବାବୁ ଆଉ ମନୀଷ ବାବୁ କରି ଖେଲୁଥିଲେ। ଆଉ ଏଇଟା ଫଟୋଗ୍ରାଫ ଚାଲିଛେ ନାନୀର ଆଉ ବର୍ଷାର। ଆଉ ଫଟୋଗ୍ରାଫର ହେଇଛନ୍ ଆମର କମଲ ବାବୁ, ଆଉ ମୁଇଁ ଭିଡ଼ିଓଗ୍ରାଫର, ଆମେ ଭିଡ଼ିଓ କରୁଛେଁ। ତାରପରେ ଇଠାନୁ ଫେର୍ ଯିସୁଁ ମନ୍ଦିର ଭିତରକେ। ଆଉ ଇନେ ଟିକେ ଚିହ୍ନା ଚୁହ୍ନି ଟିକେ ନେଇ ଯିସୁଁ କହିଲୁ ନାନୀ ସଙ୍ଗେ, ଆଉ ଏଇଟା ଘିନୁଛୁଁ। ଆଉ ଇ ରୋଡ ତରା ତରା ଯେନ୍ ଡାଲୁଆ ଚାଷ କରିଛନ୍, କେନ୍ତା ସୁନ୍ଦର ଦିଶୁଛେ। ହେଥିର୍ଲାଗି ମୁଇଁ ଗଲା ବେଲେ ବି ଭିଡ଼ିଓ କରି ପକେଇଛେଁ ଆଉ ଆସ୍ଲା ବେଲେ ବି ଭିଡ଼ିଓ କରି ପକେଇଛେଁ। ଆଉ ଏଇଠାନେ ଉତରୁଁ କହିଥିଲେ ବି ହେଇଥିତା, କିନ୍ତୁ ଆମକେ ହେନ୍ତେ ହିଁ ସେ ମେଟାକାନିନୁ ବାହାରୁନ୍ ବାହାରୁନ୍ 3:45 ଆଡ଼କେ ହେଇଯାଇଥିଲା ନ। ଘରକେ ପହଞ୍ଚବାର୍କେ ଲେଟ୍ ହେବା କହିଲୁ, ଆଉ ବାଟେ ଘାଟେ ଉତରା ଉତରି ନି କରିନ, ସିଧା ଡାଇରେକ୍ଟ ଝାରସୁଗୁଡ଼ା ନେ ଉତରି କରି ହେନେ ଟିକେ ଖାନା ପିନା ଖାଇ ପକାସୁଁ। ଆଉ ବାଟେ ଘାଟେ ଇଟା ଟିକେ ଭିଡ଼ିଓ କରି ପକେଇଛେଁ ଫିରଲା ଟାଇମ୍ ଥିକେ। ଆଉ ଇଟା ରେଙ୍ଗାଲି ଏ କି ସମ୍ବଲପୁର ଏଗା, ସମ୍ବଲପୁର ଏ ବୋଧେ, ହଁ। ଆଇଲୁ ଆଉ ଇଟା ଝାରସୁଗୁଡ଼ା ନେ ଗଣପତି ହୋଟେଲ ଥି ଇଟା ଖାଇ ପକଉଛୁଁ। ଆଉ ଏନ୍ ବେଲ୍ ହେଇଯାଇଥିଲାନ କିନି, 8 ବଜି ଯାଇଥିଲାନ, 8, 8:30 ହେନ୍ତା ହେଇଯାଇଥିଲାନ। ଆଉ ଏଇଟା ଟୋଲଗେଟ୍ ପାଖେ ଅଛେ ଗାନ୍ଧୀ ଚକ୍ର। ଆଉ ଆପଣମାନେ ଯେନ୍ ଯେନ୍ ମାନେ ଯାଇଥିବେ ଜାନିଥିବେ ଯେ। ତ ଏଇଟା ଏଇନା ଖାଇ ଖୁଆ ପକାମୁ। ଆଉ ବର୍ଷା ଆଉ ନାନୀ ପୁରା ବହୁତ ବାନ୍ତି କଲେ ବେଲେ ନି ଖାଇ ସେମାନେ ଠିଆ ହେଇଥିଲେ।
ଗୋଟେଟା ପନିର, ଗୋଟେଟା ମିକ୍ସ ଭେଜ। ମୁଇଁ ଗୋଟେ ଗୋଟେ କହିଥିଲି।
ତମର ଲାଗି ଅଲଗା ଗାଡ଼ି ଗୁଟେ ଘିନା ହେବା, ବାନ୍ତି କରତେ ଯିବ।
ମନେ ଡାକ୍ତର
ଏଟା ଖାଇସାରିଦେବା ଆମ। ଆଉ ଏଟା ନୁହେଁ ଖାଇସାର। ଆଉ ଏଇଟା ଖାଉଛନ୍। ଆଉ ଇ ମାନେ ବାନ୍ତି କରୁଛନ୍। ହାଲତ ଖରାପ ହେଇଗଲା ତ ଦେଖ। ଚେହେରା ଦେଖ ନା ଦୁଇଟା ଭୂତ ବନି ଯାଇଛନ୍। ଡିବା ମନି। କାଣା ଖାଉଛ? ଭାତ ଆଉ କାଁଟା?
ଭାତ ଆଉ
ଭାତ, ହଁ। ଆଉ ଭାତ, ଦାଏଲ।
ଭାତ, ଦାଏଲ, ଖଟା, ଭଜା, ତରକାରୀ।
ପାପଡ଼ ଖାଇ ସାରିଦେଲନ?
ହଁ।
ଆଉ ଏଇଟା ଡବା ଖାଉଛି ଆମର। ଆଉ ଏଟା ମନୀଷ ଖାଉଛନ୍, ଲୁକି ଲୁକି ଖାଉଛନ୍। ଏଇ ଦୁଇଟା ଖାଇବାର ଥି ବ୍ୟସ୍ତ ଅଛନ୍, ଏଇଟା କାହାକେ ନି ଦେଖନ୍ତି କିରା।
ଆଉ ନାନୀ ଆଉ ବର୍ଷାର ପୁରା ହାଲତ ବହୁତ ଖରାପ ହେଇଯାଇଥିଲାନ। ଆଉ ଏଇଟା ବାଟେ ଘାଟେ କିଛି ଭିଡ଼ିଓ ନି କରବାର୍, ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗଲା। ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକେ। ରହୁଛେ, ବାଏ ବାଏ, ଟେକ୍ କେୟାର।